ନମସ୍କାର ଦର୍ଶକ ବନ୍ଧୁ, ଇତିହାସ ରଚିଲା ଭାରତ, ଜହ୍ନମାମୁଁ ଘରକୁ ଗଲା ଚନ୍ଦ୍ରଯାନ 2। ଭାରତୀୟ ସ୍ପେସ୍ ଇତିହାସରେ ଯୋଡ଼ି ହୋଇଛି ସ୍ୱର୍ଣ୍ଣମୟ ଅଧ୍ୟାୟ। ଆମେରିକା, ଚାଇନା ଓ ରୁଷ ପରେ ଚତୁର୍ଥ ଦେଶ ଭାବେ ଭାରତ ଆଜି ତାର ଚନ୍ଦ୍ରଯାତ୍ରା ଆରମ୍ଭ କରିଛି। ଆଜି ଠିକ୍ ମଧ୍ୟାହ୍ନ 2ଟା 43ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟ ମହାକାଶ କେନ୍ଦ୍ରରୁ ଚନ୍ଦ୍ରଯାନ 2 ଜହ୍ନମାମୁଁ ଘର ଅଭିମୁଖେ ଉଡ଼ାଣ ଭରିଛି। ଇସ୍ରୋର GLLV MK 3 ଦ୍ୱାରା ଚନ୍ଦ୍ରଯାନ 2 ଚନ୍ଦ୍ରକୁ ଯାଇଛି। ଏହି GLLV MK 3 ଇସ୍ରୋର ବାହୁବଳୀ ଭାବେ ପରିଚିତ। ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାକୁ ନେଇ ଗଠିତ ଚନ୍ଦ୍ରଯାନ 2ରେ 14ଟି ପେଲୋଡ୍ ପଠାଯାଇଛି। ଏହା ମଧ୍ୟରୁ 8ଟି ଅର୍ବିଟରରେ ରହିଥିବା ବେଳେ ବିକ୍ରମରେ 4ଟି ଓ ପ୍ରଜ୍ଞାରେ 2ଟି ପେ ଲୋଡ୍ ରହିଛି। ଏହି ଚନ୍ଦ୍ରଯାନ 2 48 ଦିନ ପରେ ଚନ୍ଦ୍ରପୃଷ୍ଠରେ ପହଞ୍ଚିବ। ଏହି ପ୍ରକଳ୍ପ ପାଇଁ 978 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଗତ 15 ତାରିଖରେ ଏହି ମିଶନ ହେବାର ଥିଲା। ହେଲେ ଶେଷ ମୁହୂର୍ତ୍ତରେ କ୍ରାୟୋଜେନିକ୍ ଇଞ୍ଜିନର ତ୍ରୁଟି ଯୋଗୁଁ ଉତ୍କ୍ଷେପଣକୁ ସ୍ଥଗିତ ରଖାଯାଇଥିଲା।